ସକାଳୁ ସକାଳୁ ମୁଁ ବସି ପଡ଼ିଲି ଉଙ୍କୁଣି ମାରା ତୈଳ ଧରିକି। ମୁଁ ପୁରା ଜୋରସୋର ଲାଗି ପଡ଼ିଛି ମୋ ଝିଅ ମୁଣ୍ଡରୁ ଉଙ୍କୁଣି କେମିତି ସଫା କରିବି। ଆଜି 12ଟା ବେଳର ଲଞ୍ଚରେ ଭାତ, ଡାଲମା ଆଉ ସିଝା ଅଣ୍ଡା। ଏଇଟା ମୋ ପତିଦେବଙ୍କ ପାଇଁ ଥିଲା, କାହିଁକି ନା ସେ ମସଲା ମସଲି ଖାଇବେନି, ତାଙ୍କ ପେଟ ଟିକେ ଖରାପ ଅଛି। ହେଲେ ଆମ ମା ଝିଅଙ୍କର ତ ବିନା ମସଲାରେ ହବନି, ତ ଆମ ପାଇଁ ଏଠି ଅଣ୍ଡା ମସଲା ବନେଇ ନେଇଛି। ସମସ୍ତେ କହୁଛନ୍ତି ମୁଁ ବହୁତ ମୋଟା ହେଇଯାଉଛି, ତ ଭାବିଲି ଆଜି ଖାଇକି କାହିଁକି ଶୋଇବି, ଯାଉଛି ରିଲ୍ସ ବନେଇବି। ହାତରେ ଟ୍ରାଇପଡ଼ ଧରି ଚାଲିଲି ରିଲ୍ସ ବନେଇବା ପାଇଁ। ସନ୍ଧ୍ୟାବେଳେ ଟିଭିରେ ଆମର ଚାଲିଛି ଓଲ୍ଡ ସିରିଏଲ ତୁଳସୀ। ଏଇଟା ସନ୍ଧ୍ୟା ହେଲା ମାନେ ଆମେ ସ୍ୱାମୀ ସ୍ତ୍ରୀ ବସିକି ଦେଖୁ। ସେପଟେ ସିରିଏଲ ଦେଖା ଚାଲିଛି, ଏପଟେ ମ୍ୟାଗି ପାଟି ଚାଲିଛି। ଆମର କୁନି ମ୍ୟାଗି ପାଟି। ମ୍ୟାଗି ଖାଇସାରି ବାହାରି ପଡ଼ିଥିଲେ ରାତିରେ ରୋଷେଇ କରିବା ପାଇଁ। ସ୍ୱାମୀ ଅର୍ଡ଼ର ଦେଇଥିଲେ ଆଜି ହବ ମାଛ ଘାଣ୍ଟ। ତ ଏଠି ମୁଁ ବନ୍ଧାକୋବି ପକେଇକି, ମାଛ ମୁଣ୍ଡ ପକେଇକି ଗୋଟେ ଛିଞ୍ଚଡ଼ା ବନେଇ ଦେଇଥିଲି। ସବସ୍କ୍ରାଇବ୍ ଅପେକ୍ଷାରେ ରହିଲି। ଜୟ ଜଗନ୍ନାଥ।